ମୋର ଆଫ୍ରିକାରେ ଶେଷ ଦିନ। ଆଜି ରାତିରେ ଫ୍ଲାଇଟ୍ ଅଛି, ଭୁବନେଶ୍ୱର ପହଞ୍ଚିବି ମୁଁ 15 ତାରିଖ। ଅଗଷ୍ଟ 15 ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ସେଇ ସ୍ପେଶାଲ ଆଫ୍ରିକା ଛାଡ଼ିବା ସ୍ପେଶାଲ ଭିଡ଼ିଓ ଆଜି ମୁଁ ବନେଇବା ପାଇଁ ଯାଉଛି। ଅଗଷ୍ଟ 15 ଦିନ ସକାଳ 9ଟା 5ରେ ଭୁବନେଶ୍ୱର ଏୟାରପୋର୍ଟ ପହଞ୍ଚୁଛି। ତାପରେ ରହିଲା କି ଆଜି ଗୋଟେ ଜାଗା ଯାଉଛୁ ଯୋଉଠିକି ଓଡ଼ିଆ ଗୀତରେ ଆଫ୍ରିକା ଛୁଆମାନଙ୍କୁ ଡ୍ୟାନ୍ସ କରାଇବା। ଆଉ ସେ ଛୁଆମାନେ ଏମିତି ସେମିତି ଛୁଆ ନୁହଁ, ସେମାନେ ଫିଫା ୱାର୍ଲଡ କପ୍ରେ ପରଫର୍ମାନ୍ସ କରିଛନ୍ତି, ଆମେରିକା ଗଟ୍ସ ଟ୍ୟାଲେଣ୍ଟରେ ପରଫର୍ମାନ୍ସ କରିଛନ୍ତି, ଦେନ୍
Then Champions League, League One for France. Then Afrima, they got Afrima. Yes.
He's make lot of music video also.
Yes. Also, they also play with French Montana video.
Yes.
Yeah, unforgettable.
French Montana କିଏ ଜାଣିଛ? ବହୁତ ହି ବଡ଼ ୟୁଟ୍ୟୁବର ଆଉ ବହୁତ ବଡ଼ ବଡ଼ ମାନେ ହଲିଉଡ ସେଲିବ୍ରିଟି ସହିତ ସେମାନେ ଭିଡ଼ିଓ ବନେଇଛନ୍ତି। ତ ମୁଁ ବି ଆଜି ଗୋଟେ ସୌଭାଗ୍ୟ, ତାଙ୍କୁ କାଲି ବହୁତ ରିକ୍ୱେଷ୍ଟ କଲି, ତ ତାଙ୍କୁ ଡୋନେଟ୍ କରିକି ମୁଁ ଆମ ଓଡ଼ିଆ ଗୀତରେ ମୁଁ ଡ୍ୟାନ୍ସ କରେଇବି। ଆଉ ଭାବିଛି ଆମ ଆଜି ଗୁଆଘିଅ ଗୀତରେ ନାଚେଇବି ନଚେଇବି ଭାବୁଛି, ଆଉ ସକ୍ସେସଫୁଲ୍ ହେଇଯାଉ। ଏଇନା ଆମେ ଯାଉଛୁ। ଆଉ ହଂସ କାଲିକା ଭିଡ଼ିଓରେ ନଥିଲା ଏଥିପାଇଁ କି ଇଏ ବି ଗୋଟେ ଅର୍ଗାନାଇଜ, ଆଫ୍ରିକାରେ ବହୁତ ସାରା ଅର୍ଗାନାଇଜେସନ୍ ଚାଲେ, ଯେମିତି ଏଇଟା ତା ଅର୍ଗାନାଇଜେସନର ନାଁ, ତା ଟି ସାର୍ଟଟା ଦେଇଛି। ତ ସିଏ ପିଲାମାନଙ୍କୁ ପାଠ ପଢ଼ାଏ, ଇଏ କରେ। ୟା ବାପାର ଗୋଟେ ସୁନା ବିଜନେସ୍ ଅଛି ଆଉ ଇଏ ଏଠି ରହିକି ପାଠ ପଢ଼େ। ପ୍ଲସ୍ ୟାର ଗୋଟେ ଫ୍ରି, ମାନେ ଏମିତି ନାହିଁ ଯେ ଇଏ ଯେଉଁ NGO ଚଲାଉଛି ୟା ପଇସାରେ ହିଁ ଚଲାଉଛି ସିଏ, ଏମିତି ନାହିଁ କିଛି ପଲିଟିକ୍ସ ସେମିତି। ଇଏ ସେଇ କାମରେ କାଲି ବ୍ୟସ୍ତ ଥିଲା। ଆଉ ମୁଁ ଆର ଶିଖାଇ ଯେତେବେଳେ ଯାଇଥିଲି, ଯେଉଁ ତାର କମ୍ପ୍ୟୁଟର ଶିଖାଇ ଗୋଟେ ଗାଁ ଅଛି ବୁସି ଆଇଲ୍ୟାଣ୍ଡ ବୋଲି, ସେଠି ଆମେ ଯାଇଥିଲୁ, ସେ ଛୁଆଙ୍କ ସହିତ ଦେଖା ବି କରିଥିଲି, ବଟ୍ କାଲି ଯାଇପାରିଲିନି ଆଉ କାଲି ବ୍ୟସ୍ତ ଥିଲା। ଆଜି ମୋ ସାଙ୍ଗରେ ଅଛି। ଆଜି ରାତିରେ ମୋତେ ଏୟାରପୋର୍ଟ ବି ଛାଡ଼ିବ, ରାତି 3ଟାରେ ମୋର ଫ୍ଲାଇଟ୍ ଅଛି। ବଟ୍ ଆଜିକା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ଆପଣଙ୍କୁ କଥା ଦେଉଛି। ଚାଲ ଯିବା, ଦେଖିବା ଡ୍ୟାନ୍ସ, ଓଡ଼ିଆ ଗୀତରେ ଡ୍ୟାନ୍ସ ବି କରେଇବା ଆଉ ତାପରେ ଫେରିକି ବି ଆସିବା। ଆପଣଙ୍କୁ କେମିତି ଲାଗୁଛି ଏଣ୍ଡ ଯାଏ ଭିଡ଼ିଓ ଦେଖନ୍ତୁ ପ୍ଲିଜ୍। ଆଉ ବଣ୍ଟି ଭାଇ ଯିଏ ଅଛନ୍ତି ଫନି ଅନୁଗୁଳ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ତାଙ୍କ ଗୀତରେ ଡ୍ୟାନ୍ସ କରିବା ପାଇଁ କପିରାଇଟ୍ ପରମିସନ୍ ଦେଇଥିବାରୁ। ତାଙ୍କ ପାଇଁ ମୁଁ ଓଡ଼ିଆ ଗୀତ ୟୁଜ୍ କରିପାରୁଛି, ନହେଲେ ତ କପିରାଇଟ୍ ଲାଗିଯାଇଥାନ୍ତା। ତ ଚାଲ, thank you so much, end ଯାଏ ଦେଖନ୍ତୁ। ଦେଖିପାରୁଥିବେ ମୁଁ ଏଇଠି ଆସିକି ପହଞ୍ଚି ଯାଇଛି। ଏଇ ଯେଉଁ ଘରଟା ଅଛି ୟାର ଭିତରେ ପୁରା ପିଲା ରୁହନ୍ତି, କେତେ 40ଟା ଖଣ୍ଡେ ପିଲା ଅଛନ୍ତି। ଆଉ ଏଇଠି ଛୁଆ ଗୁଡ଼ା ଖେଳୁଛନ୍ତି। ଆଉ ଏଇଟା ସବୁଠୁ ଭଲ ଛୁଆଟା, କମେଡ଼ି କରେ, ଇଏ ବହୁତ famous. What is your name?
My name is Major Akram.
Major Akram. ତ ଏଇପଟେ ତାଙ୍କର କପଡ଼ା ଫପଡ଼ା ସଫା ହୁଏ। ଏଇ ଘରଟାକୁ ନେଇଛନ୍ତି ତାଙ୍କ ସ୍କୁଲ ଡ୍ୟାନ୍ସ ଫ୍ୟାନ୍ସ ଏଠି ଶିଖାଶିଖି କରନ୍ତି। ତ ଏଇନା ସବୁ ଛୁଆ ଗୁଡ଼ାକୁ କାଢ଼ିକି ଡାକିକି ଓଡ଼ିଆ ଗୀତରେ ଡ୍ୟାନ୍ସ କରାଇବା। ତ ସେଇଟା ହିଁ ଏରିଆ ଏମିତି ଅଛି। ତ ଆଗେ ଟିକେ କଥା ହେଇଯାଏ ତାଙ୍କ ସହିତ, ତାପରେ ଷ୍ଟାର୍ଟ କରିବା। ଆଉ ଏଇଠି ଦେଖ କେତେ ଛୋଟିଆ ଛୁଆ ବି ଅଛି ଏଇଠି ଦେଖ। ଇଏ ସବୁଠୁ ଛୋଟିଆଟା ଏଇଠି ଅଛି। ଇଏ ଜୁସ୍ ଫୁସ୍ ପିଉଛି, ୟା ଦେହ ଭଲ ନାହିଁ ବୋଧେ। ଆଉ ହେୟାର ଷ୍ଟାଇଲଟା ଦେଖ, ଆଉ ୟା ହେୟାର ଷ୍ଟାଇଲ୍ ଦେଖ, ମସ୍ତ ପୁରା। ଏ ଦୁଇ ଜଣ ଅଛନ୍ତି। ଆଉ ଏଇଠି ଏଇ ଛୁଆ ସମସ୍ତେ ଡ୍ୟାନ୍ସ କରନ୍ତି। And
Ashraf.
ତ ୟା ନା Ashraf, your name?
Sierra.
Sierra. Your name? Told me your name. Huh?
Brandon.
Your?
Dalton. Hamis.
Hamis.
Hakim. Shainaz.
Sainaz. ତ ଏଇଠି ଆକ୍ଚୁଆଲି ଛୁଆ ସବୁ ଅଛନ୍ତି, ଆପଣ ଦେଖିଲେ। ଏଇନା ପଚାରିବା ଏଇ ଛୁଆ ସବୁ କୋଉଠି ଆସନ୍ତି ଆଉ କେତେ ଛୁଆ ଏଇଠି ଅଛନ୍ତି, ସେଇଟା ହିଁ। ଆଉ ୟାକୁ ଦେଖ, ଟ୍ରାଡିସନାଲ କଷ୍ଟ୍ୟୁମ୍ ଦେଇଥିଲି, ସେ ପୁରା ପିନ୍ଧିଛି। ଇଏ ଆଜିର ଆମର ହିରୋଇନ୍। ଆକ୍ଚୁଆଲି ୟାକୁ ଆମ ଇଣ୍ଡିଆନ୍ ଶାଢ଼ୀ ପିନ୍ଧା ହେଇଛି ଏଇନା। ମୁଁ ଏଇଟା ନେଇକି ଆସିଥିଲି ସାନ୍ତାଳୀ ଟ୍ରାଡିସନାଲ। ତ ଇଏ ସବୁଠୁ ସାନ ଏଇଠି ଥିଲା, ସେଥିପାଇଁ ତାକୁ ଏଇଟା ପିନ୍ଧେଇଲି କି ଓଡ଼ିଶାର କଲଚର ବି ରିପ୍ରେଜେଣ୍ଟ ହଉ। ତ ଏଇଠି ସବୁ ଛୁଆ ରେଡ଼ି ହେଲେ, ଏଇନା ନାଚିବେ। ଆମ ହିରୋଇନ୍ ଦେଖ, ଓଡ଼ିଶାର ଶାଢ଼ୀ ପିନ୍ଧିକି କେମିତି ଦେଖାଯାଉଛି। ଏଇଠି ବହୁତ ଛୁଆ ଅଛନ୍ତି, ଏଇଟା ତ ଜଷ୍ଟ 20-30% ଛୁଆ, ଏଇଠି 100ଠାରୁ ଏବଭ ଛୁଆ ଅଛନ୍ତି ଏମାନେ। ସାର୍ ବୁଝାଉଥିଲେ କ'ଣ କେମିତି କରିବେ ଛୁଆମାନେ। ଆକ୍ଚୁଆଲି କୋରିଓଗ୍ରାଫି ଚାଲିଛି ଆମର ଏବେ ଏଇଟା।
Ready? Yeah, smile. Get it, guys.
Yo.
Huh? Hey, hey.
ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ଏଠି ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢ଼ି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ବିୟର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର। ଆରେ ଯେତେ ଝିଅ ଥିଲେ ମାରଣ, ଜମା ତମ ପରି କେହି ନୁହଁ। ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। କୋଉ ଟାଇମରେ ତମକୁ ମୋ ପାଇଁ କିଏ ସଜେଇଛି ଗଡ଼ି, ପଖାଳ ସାଙ୍ଗକୁ ଯେମିତି ସୁନ୍ଦର ପାଣି ଆଳୁ ଚଡ଼ଚଡ଼ି। ଟିକିଲି ଅତର ସବୁ କିଣିଦେବି, ଥରେ ହେଇଯାଅ ରାଜି। ଗୋଡ଼ ହାତ ସବୁ ଘଷି ମୋଡ଼ି ଦେବି ତୁମରି ସେବକ ସାଜି। ଆରେ ଚୁଡ଼ା ସାଙ୍ଗେ ଗୁଡ଼ ଏମିତି ଭଲ ଯୋଡ଼ିଟା ଆମର ସେମିତି। ତମେ ନ କହିବୁ ମୁଁ ଗାଇତି, ତମେ ଯୋଗୁ ହେଲେ ମୁଁ ନାଇତି। ଆରେ ଏତେ ଦିନେ ଖୋଜି ମୁଁ ପାଇଛି, ଟିକି ମୋ ହେଇଯାଅ। ଗୁଆ ଘିଅ, ଗୁଆ ଘିଅ, ସେ ଅରୁଆକୁ ତାର ଘିଅ। ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। ମୁଁ ଆଇନା, ତମେ ଟିକିଲି। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତମ ବେସର। ଆରେ ଯେତେ ଝିଅ ଥିଲେ ମାରଣ, ଜମା ତମ ପରି କେହି ନୁହଁ। ସିଏ ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ଏଠି ସାର୍ ଅଛନ୍ତି, ତାଙ୍କ ସହିତ କଥା ହବ। What is your name, sir?
My name is Dauda.
Dauda.
Yes.
So this is the school?
It's a home.
Home.
Yes.
So how many children here?
33.
33 total.
Yeah.
So these children coming from where?
Yeah, from different ghettos of Kampala.
Okay.
Some orphans, others from the street, others have parents, but they are not having, like, they are not well off.
Yes. Okay.
So they are having difficult, they cannot take care of their children.
Okay.
So we use dance to make lives better.
So ଏମାନେ ସବୁ ଯେତିକି ଛୁଆ ଆପଣ ଦେଖୁଛନ୍ତି, ସେମାନେ ଷ୍ଟ୍ରିଟ୍ରୁ ଆସିଥାନ୍ତି, ଯେଉଁମାନେ ରାସ୍ତାରେ ବୁଲନ୍ତି ଛୁଆ, ବାପା ମା ଛାଡ଼ି ଦେଇଥାନ୍ତି, ଯେଉଁ ବାପା ମା ମାନେ ଛୁଆମାନଙ୍କୁ ପାଠ ପଢ଼େଇ ପାରନ୍ତିନି, ଯେଉଁ ବାପା ମା ଆକ୍ଚୁଆଲିରେ ପଇସା ଖର୍ଚ୍ଚ କରିପାରନ୍ତିନି, ତ ସେମାନେ ଆଣିକି ଏଠି ରଖନ୍ତି ଆଉ ଏମାନେ ତାଙ୍କୁ ଡ୍ୟାନ୍ସ ଶିଖାନ୍ତି ଆଉ ତାଙ୍କୁ ଖାଇତେ ପିଇତେ ଦିଅନ୍ତି ଆଉ ବେଟର୍ ଲାଇଫ୍ ପାଇଁ ଇଏ କରନ୍ତି। So this all children doing also study?
Yeah, they go to school.
Yes.
Yeah, we take them to school, feed them, buy clothes,
Yes. Okay. Yes.
pay for their hospital bills, like healthy care.
Okay. Okay.
Yeah, like we pay for their medical.
Medical ପାଇଁ ବି ପଇସା, okay.
Yeah, so all that you do for children, they stay here. Yeah, every day.
So how many like sir, like you for the maintain this school and
Oh, yeah, we are like 10. We have choreographers. We have like 4 choreographers. We have the maid for taking, like washing for them.
Yes. Okay.
We have that one for hospital who takes them to the hospital. We have that one who is responsible for education. And then we have also driver take them to school.
Okay.
Yeah, so we have everyone that
ସେମାନଙ୍କର 10 ଜଣ ଟିମ୍ ଅଛନ୍ତି, ଯେଉଁମାନେ ତାଙ୍କୁ ଜଣେ ଅଛି ସ୍କୁଲ ନେଇକି ଯିବ, ଜଣେ କପଡ଼ା ସଫା କରିବ, ଜଣେ ଏଠି ବେଡ୍ ଫେଡ୍ ଅଛି, ସବୁ ତାଙ୍କ ପାଇଁ ବନା ହେଇଛି ଏଇ ଘର ଭିତରେ। ସେ ସ୍କୁଲ କେମିତି ଯିବେ, ସବୁ କୋରିଓଗ୍ରାଫର ଚାରିଟା ଅଛନ୍ତି। So this children also going there America's Got to Talent.
No, they go to Britain's Got Talent.
Britain Got Talent.
Yes.
Okay. So what about this children future? What you think? What you make like these children one day?
Yeah, we want to have a lot of children that when they go to school and they are after their education, they will be lawyers, they will be doctors, they will be musicians, they will be veterinary doctors. So they have a future ahead after their school.
But in Uganda don't have any platform like present the talent, like big platform.
Yeah, we have, but not really so big for dance.
Okay.
Yeah, so and No, we don't have.
Don't have reality show.
And there are very many people who consider like dance.
Okay.
They always take it as a hobby, not a career.
Yes.
Understand?
ତ ଏଠି ବହୁତ ସାରା ଆପଣ ଜାଣିଥିବେ ଆଫ୍ରିକା ଭିତରେ ବହୁତ ସାରା ଲୋକ ଫୁଟବଲ ଖେଳନ୍ତି, ବହୁତ ସାରା ଲୋକ ଛୁଆ ଡ୍ୟାନ୍ସ କରନ୍ତି, ବଟ୍ ସେଇଟା ଗୋଟେ ହବି ହେଇ ତାଙ୍କର ରହିଯାଏ, କାହିଁକିନା ଏଠି ନା ରିଆଲିଟି ଶୋ ହୁଏ ନା ଏଠି କୋଉ ବଡ଼ ପ୍ଲାଟଫର୍ମ ଅଛି, ଯେମିତି ଇଣ୍ଡିଆରେ India got dance, India dance, ସେମିତି କିଛି ପ୍ଲାଟଫର୍ମ ନାହିଁ ଯେ ଛୁଆମାନେ ଯାଇକି ବଡ଼ ଜାଗାରେ ଡ୍ୟାନ୍ସ କରିପାରିବେ।
What?
ବଟ୍ ସେମାନଙ୍କ ଫ୍ୟୁଚର ଜଷ୍ଟ ଏଟାକୁ ହବି ନେଇକି ଏନ୍ଜୟ କରୁଛନ୍ତି। But you try to, sir, I request you, you try to their India many reality show. So one day you put smell and everything, maybe is give the chance. Yes.
Yeah, thank you so much. Anybody, one time we hope we'll go to India because we have a lot of Indian fans.
Yes.
We have Indian people that who are like really supporting us.
Yes.
Like those one of Lato milk is from India.
Yes.
They always give Lato milk to the children to drink.
Oh, thank you.
Yes, it's from India.
Okay.
Yes, and then there's Liberty Insurance. It's also owned by Indians, so they give some to some medical free, healthy insurance for the children, like 9 children. So it's all Indians.
ତ ବହୁତ ସାରା ଇଣ୍ଡିଆନ୍ ଲୋକ ଅଛନ୍ତି ଯେଉଁମାନଙ୍କୁ କ୍ଷୀର, ମେଡ଼ିସିନ ଏସବୁ ହେଲ୍ପ କରନ୍ତି, ଡୋନେଟ୍ କରନ୍ତି। ତ ମୁଁ ବି ଆଜି କିଛି ଦେଇକି ଯିବି ୟାଙ୍କକୁ। ତାଙ୍କର ଇନଷ୍ଟାଗ୍ରାମ ଆଇଡି, ଆଉ ବହୁତ ହି ବହୁତ ହି ଟ୍ୟାଲେଣ୍ଟେଡ଼ ଛୁଆ ଅଛନ୍ତି ଆଉ ବହୁତ ଆଗକୁ ଏମାନେ ବି ଯାଇଛନ୍ତି। ତାଙ୍କ ଇନଷ୍ଟାଗ୍ରାମ ଆଇଡି, ୟୁଟ୍ୟୁବ୍ ଲିଙ୍କ ଡିସ୍କ୍ରିପ୍ସନରେ ଦେଇଦେବି। ଭଲିକି କମେଣ୍ଟ କରିଦିଅ, ମୋ ଇଜ୍ଜତ ରଖ କି ସେମାନେ ଖୁସି ହୁଅନ୍ତୁ ମୁଁ ଏଠି ଆସିଛି, ଆଉ ସେଇଟା ହିଁ।
How do you say thank you in India?
Thank you in India, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
Come on, hey. Say everyone, where is? Come, come. You say just Namaskar.
Namaskar.
Odisha.
Odisha.
Bande Mataram.
Bande Mataram.
Okay, thank you. ଆଫ୍ରିମାର ଯେଉଁ ହେଇଥିଲା ସେଇଟାର ୱିନର। ଏଠି ସବୁ କପ୍ ଅଛି। ଏଇଟା ହେଉଛି କୋଉଠିକାର ଗୋଟେ। ଆଉ ଏଇଠି ବି ବହୁତ ସାରା ତାଙ୍କର ପ୍ରାଇଜ୍ ରଖିଛନ୍ତି, ଦେଖନ୍ତୁ ଆୱାର୍ଡ଼ ଗୁଡ଼ାକ ଉପରେ ଯାଏ। ଆଉ ଇଏ ବି ଗୋଟେ ଆସିଥିଲା, ଏଗୁଡ଼ା ସମସ୍ତେ ଦେଇଛନ୍ତି ଆୱାର୍ଡ଼। ସେପଟେ ବି ଆୱାର୍ଡ଼ ଅଛି। ଆଉ ଏଇ ଏରିଆଟା ଆକ୍ଚୁଆଲିରେ ଛୁଆମାନେ ଟିଭି ଦେଖିବା ପାଇଁ, ତ ଛୁଆମାନେ ଏଇଠି ରହିକି ଟିଭି ଦେଖନ୍ତି, ତାଙ୍କ ପାଇଁ ଏଠି ଟିଭି ଲାଗିଛି। Wow.
We are going with you. We are going with you.
ଏକୁ ଦେଖ, ଇଏ ଇଣ୍ଡିଆ ଭଳିଆ, ଇଣ୍ଡିଆନ୍ ଭଳିଆ ଦେଖାଯାଉଛି।
There's a smile.
ଏଇଠି ସବୁ ଛୁଆ ଗୁଡ଼ା ଇଣ୍ଡିଆନ୍ ଭଳିଆ ଦେଖା ହୁଅନ୍ତେ। ଏକୁ ଦେଖ, ପୁରା ଇଣ୍ଡିଆନ୍, କିନ୍ତୁ ଇଏ ଇଣ୍ଡିଆନ୍ ନୁହଁ। Where is from?
From Eritrea.
Eritrea, Ethiopia ପାଖରେ ଗୋଟେ କଣ୍ଟ୍ରି ଅଛି, ତାଙ୍କର ଲୁକ୍ ଇଣ୍ଡିଆନ୍ ଭଳିଆ। ତ ଫାଇନାଲି ଆମେ ସେ ଛୁଆମାନଙ୍କ ପାଖରୁ ଫେରିକି ଆସିଲୁ। ତ thank you so much, Hans. And ସେଇଟା ହିଁ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି କୁହନ୍ତୁ।
ଆଉ ଆଗରୁ ଫେକ୍ରେ ଦେଖୁଥିଲେ dubbing African dance video, but ଆଜି ରିଅଲ୍ ଭିଡ଼ିଓ ଆପଣଙ୍କୁ ଦେଖେଇଲି, ସେଇଟା ବି ଆମ ଓଡ଼ିଆ ଲାଙ୍ଗୁଏଜରେ। ତ I Hope ଆପଣଙ୍କୁ ଭିଡ଼ିଓ ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଭଲ କମେଣ୍ଟ ଦେଇଦିଅନ୍ତୁ। ଭିଡ଼ିଓଟିକୁ ବହୁତ ଲୋକଙ୍କ ପାଖକୁ ସେୟାର କରନ୍ତୁ କି ତାକି ମୋତେ ସପୋର୍ଟ ମିଳୁ ଆଗକୁ ଏମିତି interesting interesting, different different kind of ଯେତେ ସାରା ଜିନିଷ ଅଛି, ଆପଣ ଡିମାଣ୍ଡ ଉପରେ ଭିଡ଼ିଓ ବନେଇବି ଆଉ ଆପଣଙ୍କ ପାଖରେ ପ୍ରେଜେଣ୍ଟ କରିବି। ଆପଣ ଖୁସି ହୁଅନ୍ତୁ। ଆପଣ ଆଉ ଆମ ଓଡ଼ିଆ ଗୀତ, ଆମ ଓଡ଼ିଆ କଲଚର ଆଉ ସବୁକିଛି ମୁଁ ରିପ୍ରେଜେଣ୍ଟ କରିବି, ଆମ ଇଣ୍ଡିଆର କଲଚର। ତ ସେଇଟା ହିଁ ଲାଷ୍ଟରେ ଜୟ ଭାରତ, ଜୟ ଇଣ୍ଡିଆ ଆଣ୍ଡ ବନ୍ଦେ ମାତରମ୍। ନମସ୍କାର। ଚାଲ।
ନମସ୍କାର। ନମସ୍କାର।
ଏଇଠି ଏଣ୍ଡ କଲି ଭିଡ଼ିଓକୁ। ଦେଖା ହବା ସିଧା ଓଡ଼ିଶାରେ। କିଏ କିଏ ଆସୁଛ ଏୟାରପୋର୍ଟ ଆସ, ତମ ଭାଇ ଆସିଛି।